ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା ସ୍କୁଲକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଗୋଟିଏ ସେକ୍ସନରେ ପଢ଼ିବେ 20ରୁ 25 ଛାତ୍ରଛାତ୍ରୀ। ଆଜିଠୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ହେବ ପାଠପଢ଼ା। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ସମନ୍ୱୟ ରଖି କାମ କରିବେ। ପ୍ରଥମ ଦିନରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଭୁବନେଶ୍ୱର ବିଜେବି କଲେଜ ପରିଦର୍ଶନ କରିଛନ୍ତି। କ୍ଲାସରୁମ୍ ବୁଲିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ପିଲାମାନେ ଆଗ୍ରହ ସହକାରେ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ ଶ୍ରେଣୀ ଶିକ୍ଷା ପାଇଁ। ଗାର୍ଡ଼ିଆନ ମାନଙ୍କର ଯାହା SOP ଥିଲା, ମୂଳ କଥାଟା ଥିଲା ଆମେ କାହାକୁ ବାଧ୍ୟ କରିନେ ସ୍କୁଲ କଲେଜକୁ ଆସିବା ପାଇଁ ବା ସ୍କୁଲକୁ ଆସିବା ପାଇଁ। ତେଣୁ ଯେଉଁମାନେ ଆସିବେ ସେମାନେ ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଆଣିକିରି ଆସିବା ପାଇଁ ଯେଉଁ କଥାଟା ଥିଲା, ଆପଣମାନେ ଦେଖୁଥିବେ ଯେ କିପରି ଭାବରେ ଲମ୍ବାରେ ଧାଡ଼ି ହେଇକିରି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିପରି ଭାବରେ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଦେବା ପାଇଁ। ଯେଉଁଥିପାଇଁ ଆଜି ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଯେହେତୁ କାଲି ଆସିକିରି ପହଞ୍ଚ ଦେବା ସମ୍ଭବ ପିଲାମାନଙ୍କୁ ହେଇନଥିଲା, ଆଜି କନସେଣ୍ଟ ଦେଉଛନ୍ତି। ଆସନ୍ତାକାଲିଠାରୁ ତାଙ୍କର ଘଟଣା ହେଉଛି ଶ୍ରେଣୀ ଶିକ୍ଷା ଆରମ୍ଭ ହେଉଛି। ତେଣୁ ଅନଲାଇନରେ ଯେଉଁ ପାଠ ପଢ଼ା ହେଇଥିଲା, କିନ୍ତୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବର୍ତ୍ତମାନ ପୁନଃ ଆରମ୍ଭରୁ ନିଶ୍ଚିତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ଦିଆହେଇଛି ତା ଭିତରେ ପାଠ ପଢ଼ା ହେବ। ସମଗ୍ର ଜିଲ୍ଲାକୁ ତ ଆମର ନୋଡାଲ ଅଫିସର ସେମାନେ ଘଟଣା ହେଉଛି ଯାଇଛନ୍ତି। ଆଜି ଯେହେତୁ ସ୍କୁଲ ଖୋଲୁଛି, ଆଜି ମଧ୍ୟ ସମସ୍ତ ଅଧିକାରୀମାନେ ବିଭିନ୍ନ ସ୍କୁଲକୁ, ବିଭିନ୍ନ କଲେଜକୁ ଆଜି ମଧ୍ୟ ସେମାନେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ କ'ଣ କ'ଣ କମି ରହିଯାଉଛି ବୋଲି କ'ଣ କଥା। ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ SOPକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି।
ଆଜି ଯେଉଁ ସ୍କୁଲ ଖୋଲା ହେଇଛି ସାରା ଓଡ଼ିଶାରେ କ୍ଲାସ୍ 10th ଆଉ 12th ପିଲାମାନଙ୍କ ପାଇଁ ଏବଂ ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ଆଉ SOP issue କରାହେଇଛି ଏବଂ ସେ ଡିଟେଲ୍ ଗାଇଡ଼ଲାଇନ୍ SOPକୁ ଟିଚରମାନେ ଆଉ ଅନ୍ୟ ସମସ୍ତେ ବହୁତ ଷ୍ଟ୍ରିକ୍ଟଲି ଯେମିତି ପାଳନ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।